22 ମାଓବାଦୀଙ୍କ ଆତ୍ମସମର୍ପଣ। ବସ୍ତର ଆଇଜି ଓ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 14 ପୁରୁଷ ଓ 8 ମହିଳା ଅଛନ୍ତି। ମାଓବାଦୀଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ସୂଚନା ରହିଛି। 22 ମାଓବାଦୀଙ୍କ ଆତ୍ମସମର୍ପଣ। ବସ୍ତର ଆଇଜି ଏବଂ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 14 ପୁରୁଷ ଓ 8 ମହିଳା। ମାଓବାଦୀଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ଏମାନଙ୍କ ଆତ୍ମସମର୍ପଣ ପରେ ସୁରକ୍ଷା ବାହିନୀକୁ ଗୋଟିଏ ବଡ଼ ସଫଳତା ମିଳିଥିବା କଥା କହିପାରିବା। 22 ମାଓବାଦୀ ନିଜସ୍ୱ ଢଙ୍ଗରେ ଆସି ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ବସ୍ତର ଆଇଜି ଏବଂ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 14 ଜଣ ପୁରୁଷ ଏବଂ 8 ଜଣ ମହିଳା ଅଛନ୍ତି। ମାଓବାଦୀଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି।
हम लोग कोशिश कर आज दिनांक 11 जुलाई 2025 को हम माड़ बचाओ अभियान के तहत हमने कुल 22 माओवादी जो अलग अलग रैंक हैं, जिनमें एक डीवीसी, 3 एसीएम, बाकी पार्टी मेंबर्स और आरपीसी अध्यक्ष मेंबर्स सब मिला के कुल 14 पुरुष और 8 महिला, कुल 22 नक्सलियों ने समर्पित किया है आज। और इन ये कुल इनामी 37,50,000 के हैं जो इनके रैंक अनुसार है। और इसमें सबसे इम्पोर्टेंट डीवीसी हमारा सुखलाल है, जो पुलिस के जितने भी आउटरीच हम लोग कोशिश कर रहे थे सरेंडर के लिए, जो भी हम अभियान चला रहे थे माड़ बचाओ अभियान के तहत, उसमें इसने हमारी संदेश को ये सुना है और फिर ये खुद ही आया है सर, और मतलब बाहर आया है। और ये एक बहुत अच्छा पॉजिटिव मैसेज है हमारे पूरे जिले के लिए, नारायणपुर के लिए, जब अच्छे हार्डकोर माओवादी भी सरेंडर करने के लिए इच्छुक हैं और वो बाहर आकर के अपने आप को मुख्य धारा से जोड़ने के लिए इच्छुक हैं। और जो नई सरेंडर पॉलिसी है उसके तहत इन सबको 50,000 रुपये का तत्काल एक राशि दिया जा रहा है। और साथ में इनकी जो आगे इनकी जो रिहेबिलिटेशन के अलग अलग स्कीम्स हैं जो अपने छत्तीसगढ़ सरकार द्वारा इन सबको दिया जाना है, वो सब समय के साथ दिया जाएगा।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ରହିଛନ୍ତି ନିରଞ୍ଜନ ମଲ୍ଲ। ନିରଞ୍ଜନ, ବର୍ତ୍ତମାନ 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ କେଉଁ କେଉଁ ସ୍ଥାନରୁ ଆତ୍ମସମର୍ପଣ କରିଛନ୍ତି ଏବଂ ଆଗାମୀ ସମୟରେ ମାଓ ସଂଗଠନ ଦୁର୍ବଳ ହେବାରେ କେତେ ସହାୟକ ହେବ?
ସୁସ୍ମିତା, ଦେଖନ୍ତୁ, ଯୋଉ ମାନେ ବିଗତ ଗୋଟେ ବର୍ଷ ମଧ୍ୟରେ ପାଖାପାଖି 1476 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଗୃହ ମନ୍ତ୍ରାଳୟ ତରଫରୁ ଯୋଉ ଟାର୍ଗେଟ ଦିଆଯାଇଥିଲା ଯେ 2026 ମାର୍ଚ୍ଚ ସୁଦ୍ଧା ଆମେ ମାଓବାଦୀକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବୁ ଏବଂ ମାଓ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ହଟାଇବୁ, ତେଣୁ ସେ ଦିଗରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ଯେମିତି ଆମେ ଦେଖିବା ଯେ ଆଜି ଯେମିତି 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ନାରାୟଣପୁର ଜିଲ୍ଲା ଯୋଉ ଏସପି ରହିଛନ୍ତି ରବିନସନ ଗୁଡ଼ିଆଙ୍କ ନିକଟରେ, ତାହେଲେ ଏଥିରେ 14 ଜଣ ପୁରୁଷ ଏବଂ 8 ଜଣ ମହିଳା ରହିଛନ୍ତି, ଯୋଉମାନଙ୍କ ତାଙ୍କ ମୁଣ୍ଡ ଉପରେ ପାଖାପାଖି 37,50,000 ଟଙ୍କା ମାନେ ଥିଲା ଯୋଉ ପୁରସ୍କାର ଘୋଷଣା ଥିଲା। ଶୁଭସ୍ମିତା।
ତେବେ ଏନେଇ ଆଗାମୀ ସମୟରେ କହିପାରିବା ମାଓ ଦମନ ଆକ୍ସନ ପ୍ଲାନ୍ ଯାହା ରହିଛି ତାହା ନିଶ୍ଚିତ ଭାବରେ କଡ଼ାକଡ଼ି କରାଯିବ?
ହଁ, ନିଶ୍ଚିତ। ଦେଖନ୍ତୁ, ଏହା ପୂର୍ବରୁ ଯିଏ ରହିଛନ୍ତି ଆମର ସୁନ୍ଦରରାଜ ପି ଆଇଜି ବସ୍ତରର, ସିଏ ସବୁ ସ୍ପଷ୍ଟ ଭାବରେ କହିଥିଲେ ଯେ ପରିସ୍ଥିତି ଯାହା ବି ହଉ କିନ୍ତୁ ଯୋଉ ମାଓ ଦମନ ଅଭିଯାନ କେବେ ବି ବନ୍ଦ ହବ ନାହିଁ ଆଉ ବାରମ୍ବାର ଜାରି ରହିବ ଅଭିଯାନ। ଆଉ ଯଦି ଆମେ ଦେଖିବା ତାହେଲେ ଏ ଯୋଉ ସୁନ୍ଦରରାଜ ପିଙ୍କର ଯୋଉ କଥା ଏବେ ଯାହା ସତ ହଉଛି, କାହିଁକି ନା ପ୍ରତିଦିନ ଦେଖନ୍ତୁ କିଛି କେହି ନା କିଛି କିଛି ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, କିଛି ମାଓବାଦୀ ପ୍ରାଣ ହରାଉଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଗତ କିଛି ଦିନ ତଳେ ମଧ୍ୟ ଅନେକ ମାଓବାଦୀ ଗିରଫ ହେଇଥିଲେ, ଯାହାଫଳରେ କି ମାଓ ସଂଗଠନ ଏକ ପ୍ରକାର ଦୁର୍ବଳ ଏବଂ କହିବାକୁ ଗଲେ ଯେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, କିଛି ଭୁଲ ହେବ ନାହିଁ।
ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୂର୍ବରୁ ଯେତେବେଳେ ମାଓବାଦୀମାନେ ଆତ୍ମସମର୍ପଣ କରିଥିଲେ, ତାପରେ ସେଇ ଅଞ୍ଚଳରେ ଥିବା ଅନ୍ୟ ମାଓବାଦୀମାନେ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେଥିରେ ମଧ୍ୟ ଆତ୍ମସମର୍ପଣ କରିଥିବା ଜଣେରୁ ଦୁଇ ଜଣ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଇଏ ଘଟଣା ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ଏମାନଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଶୁଭସ୍ମିତା, ଏଥିରେ ଗୋଟେ ନିଶ୍ଚିତ ଭାବରେ ଏ ବିଷୟରେ ପୋଲିସ ବିଭାଗ ଏବଂ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଯେ ଯିଏ ସରକାରଙ୍କ ଉପରେ ବିଶ୍ୱାସ କରିକି ଆତ୍ମସମର୍ପଣ କରୁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସମାଜରେ ଗୋଟେ ସୁଖ ଶାନ୍ତିରେ ବା ଜୀବନ ବିତାଇବାକୁ ଚାହୁଁଛନ୍ତି, ତାଙ୍କୁ ପୋଲିସ ବିଭାଗ ଏବଂ ରାଜ୍ୟ ସରକାର ସେଇଭଳି ସୁରକ୍ଷା ମଧ୍ୟ ପାଇଁ ଆଶ୍ୱସ୍ତି କରିବା ନିହାତି ଆବଶ୍ୟକ ରହିଛି। କାହିଁକିନା ଯଦି ସେମାନେ ସରକାରଙ୍କୁ ବିଶ୍ୱାସ କରିକି ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ମାଓବାଦୀଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଏବଂ ମାଓବାଦୀ ମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କ ପ୍ରାଣ ନେଉଛନ୍ତି। ଶୁଭସ୍ମିତା।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। 22 ମାଓବାଦୀଙ୍କ ଆତ୍ମସମର୍ପଣର ଚିତ୍ର ରହିଛି। ବସ୍ତର ଆଇଜି ଓ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 14 ପୁରୁଷ ଓ 8 ମହିଳା ରହିଥିବା ବେଳେ ମାଓବାଦୀଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି।